ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି କି ପୁରୀ ଜଗନ୍ନାଥ ସଂସ୍କୃତି କେମିତି ତିଆରି ହେଇଥିଲା? ତା ପଛରେ କାରଣ କ'ଣ ରହିଥିଲା? ଜନ୍ମ, ମୃତ୍ୟୁ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ସଂସାରର ଜୀବନ ମୃତ୍ୟୁ ଚକ୍ରରେ ସେଇ ଦିବ୍ୟମାନ ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ସାଙ୍ଗମାନେ, ଓଡ଼ିଶା ପ୍ରଭୁ ଜଗନ୍ନାଥ ମନ୍ଦିରକୁ ନେଇ ପୁରା ଦୁନିଆରେ ପ୍ରସିଦ୍ଧ। ସବୁ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ପୁରୀ ଜଗନ୍ନାଥ ସଂସ୍କୃତି କେମିତି ତିଆରି ହେଲା? ତା ପଛର କାରଣ କ'ଣ ଥିଲା? କ'ଣ ବ୍ରହ୍ମପଦ ପ୍ରଭୁ ଜଗନ୍ନାଥଙ୍କୁ ବଞ୍ଚେଇ ରଖିଥାଏ? ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କୁହାଯାଏ କି ମଧ୍ୟ ଭାରତରେ ଇନ୍ଦ୍ରଦେବ ରାଜା ରହୁଥିଲେ। ତାଙ୍କ ରାଜଧାନୀଙ୍କ ନାମ ଥିଲା ଅବନ୍ତୀ। ଆଉ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଆଉ ସିଏ ସବୁବେଳେ ଭଗବାନ ଦର୍ଶନ ପାଇଁ ଇଚ୍ଛା କରୁଥିଲେ। ଗୋଟେ ଦିନ ତାଙ୍କ ରାଜଦରବାରରେ ଏକ ଋଷି ଆସି ପହଞ୍ଚିଲେ। କହିଲେ, ରାଜନ, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳମାଧବଙ୍କୁ ପୂଜା କରାଯାଉଛି। ସେହି ଜାଗାରେ ଓଡ଼ିଶାରେ କେଉଁଠାରେ ଆପଣଙ୍କୁ ପତା ଲଗାଇବାକୁ ପଡ଼ିବ। ଏହି କଥା ଶୁଣି ରାଜା ଇନ୍ଦ୍ରଦେବ ଅତି ଆନନ୍ଦିତ ହୋଇଗଲେ। ସଙ୍ଗେ ସଙ୍ଗେ ମହଲର ମୁଖ୍ୟ ପୂଜାରୀ ଭାଇ ଦିବ୍ୟବୁଦ୍ଧିକୁ ଆଦେଶ ଦେଲେ, ତମେ ଓଡ଼ିଶା ଯାଇ ପ୍ରଭୁ ନୀଳମାଧବଙ୍କୁ ଖୋଜ। ତାପରେ ଦିବ୍ୟବୁଦ୍ଧି ଓଡ଼ିଶାକୁ ଭ୍ରମଣ କରି ତାକୁ ବାହାରିବାକୁ ବହୁତ ଲମ୍ବା ଯାତ୍ରା କରିବାକୁ ପଡ଼ିଥିଲା। ତାପରେ ଦିବ୍ୟବୁଦ୍ଧି ଓଡ଼ିଶାରେ ପହଞ୍ଚିଲେ। ତାପରେ କିଛି ଗୁପ୍ତଚରଣର ମାଧ୍ୟମରେ ଜାଣିବାକୁ ପାଇଲେ, ଶବରର ମୁଖିଆ ବିଶ୍ୱାବସୁ ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବଙ୍କର ପୂଜା କରୁଛନ୍ତି। ଏହି କଥା ଶୁଣି ଦିବ୍ୟବୁଦ୍ଧି ବିଶ୍ୱାବସୁଙ୍କ ପାଖରେ ବିନତି କରିବାକୁ ଲାଗିଲେ, ପ୍ରଭୁ ନୀଳମାଧବଙ୍କ ପୂଜା ସ୍ଥାନ ମୋତେ ଦେଖାଅ। ତାପରେ ଶବର ମନା କରିଦେଲେ। ତାପରେ ଦିବ୍ୟବୁଦ୍ଧି ସେଇ ଗାଁରେ ରହିବାକୁ ଲାଗିଲେ। କିଛି ଦିନ ଗଲା ପରେ ବିଶ୍ୱାବସୁ ଝିଅ ସାଙ୍ଗେ ଦିବ୍ୟବୁଦ୍ଧିଙ୍କର ପ୍ରେମ ହୋଇଗଲା। ତାପରେ ସେଇ ଦୁଇ ଜଣ ବିବାହ କଲେ। ବିବାହର କିଛି ଦିନ ଗଲା ପରେ ଦିବ୍ୟବୁଦ୍ଧି ତାଙ୍କ ପତ୍ନୀକି କହିଲେ, ପ୍ରଭୁ ନୀଳମାଧବଙ୍କର ଝଲକ ଦେଖିବାକୁ ତାଙ୍କ ପିତାଙ୍କୁ ମନେଇବାକୁ କହିଲେ। ତାପରେ ତାଙ୍କ ଝିଅର ଜିଦିକୁ ଦେଖି ବିଶ୍ୱାବସୁ ବି ମାନିଗଲେ, କିନ୍ତୁ ଏକ ସର୍ତ୍ତରେ, ଦିବ୍ୟବୁଦ୍ଧିଙ୍କୁ ତାଙ୍କ ଆଖିରେ ପଟି ବାନ୍ଧିକି ନିଆଯିବ। କିନ୍ତୁ ଦିବ୍ୟବୁଦ୍ଧି ରାସ୍ତାକୁ ମନେ ରଖିବା ପାଇଁ ଆଖିରୁ ପଟି ଗଳେଇ ପକେଇଲେ। ଗୁପ୍ତ ଗୁମ୍ଫାରେ ପହଞ୍ଚିଲା ପରେ ଦିବ୍ୟବୁଦ୍ଧି ଆଖିରୁ ପଟି ଖୋଲି ନୀଳମାଧବଙ୍କୁ ଦିବ୍ୟ ଛବିକୁ ଦେଖିଲା ପରେ ସେମିତି ଦେଖିକି ରହିବାକୁ ଲାଗିଲେ। ତାପରେ ଗୁପ୍ତ ଗୁମ୍ଫାରୁ ଫେରିକି ରାଜାଙ୍କୁ ସବୁକିଛି କହିଲେ। ତାପରେ ରାଜା ବି ନୀଳମାଧବଙ୍କ ଦର୍ଶନ ପାଇଁ ସଙ୍ଗେ ସଙ୍ଗେ ବାହାରିଗଲେ। ତାପରେ ରାଜା ଇନ୍ଦ୍ରଭୁବନ ଦିବ୍ୟବୁଦ୍ଧି ସାଙ୍ଗରେ ଯାଇ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ। ସେଇ ଗୁମ୍ଫାରେ କିଛି ଦେଖିବାକୁ ପାଇଲେନି। ନୀଳମାଧବ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରାଜା ଇନ୍ଦ୍ରଦେବ ନିରାଶ ହୋଇ ରାଜ୍ୟକୁ ଫେରି ଆସିଲେ। ତାପରେ ସେହି ରାତିରେ ରାଜାଙ୍କ ସ୍ୱପ୍ନରେ ଦେବତାଙ୍କର କିଛି ସନ୍ଦେଶ ଆସିଲା, ପୁରୀ ସମୁଦ୍ର କୂଳରେ ଭାସୁଥିବା କାଠ ଦାରୁ ବାହାର କରିକି ଆଣ। ରାଜା ବି ଏହି ସନ୍ଦେଶ ପାଳନ କଲେ। ପୁରୀ ସମୁଦ୍ର କୂଳକୁ ସତ୍ୟ ସେହି କାଠର ଦାରୁକୁ ଭାସୁଥିବା। ତାପରେ ରାଜାଙ୍କ ସେବକ ବହୁତ ଚେଷ୍ଟା କରି କାଠ ଦାରୁକୁ କିଏ ବି ଉଠେଇ ପାରିଲେନି। ତାପରେ ଶବର ବିଶ୍ୱାବସୁ ସାହାଯ୍ୟରେ ସେହି ଦାରୁକୁ ବାହାରକୁ ଆଣିଲେ। ତାପରେ କେଉଁ କାରିଗର ନୀଳମାଧବଙ୍କ ଛବି ତିଆରି କରିପାରିଲେନି। ତାପରେ ଦେବତାଙ୍କ ବିଶ୍ୱକର୍ମା ଏକ ବୁଢ଼ାଙ୍କ ରୂପରେ ଆସି ପ୍ରକଟ ହେଲେ। ସେ ରାଜାଙ୍କୁ ଭରସା ଦେଲେ, ମୁଁ ମୂର୍ତ୍ତି ତିଆରି କରିବି। ହେଲେ ଏବଂ ସତରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ 21 ଦିନରେ ବନେଇବି। ଏହି କାମରେ କିଏ ବି ବାଧାବିଘ୍ନ ସୃଷ୍ଟି କରିବେନି। ରାଜା ବି ଏହି ସତ ମାନିଗଲେ। ତାପରେ 15 ଦିନ କିଛି ଶବ୍ଦ ଶୁଭିଲାନି। ସମସ୍ତେ ଭାବିଲେ ଯେ ବୁଢ଼ା କାରିଗର ଭୋକ ଉପାସରେ ମରିଗଲା। ତାପରେ ରାଣୀ ରାଜାକୁ ଦରବାଜା ଖୋଲିବାକୁ ଜିଦ୍ ରଖିଲେ। ତାପରେ ଦରବାଜା ଖୋଲାହେଲା। ରାଜା ଦେଖିଲେ ବୃଦ୍ଧ କାରିଗର କୁଆଡ଼େ ଗାୟବ ହେଇଯାଇଛି। ଅଧାବନା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସେଇଦିନଠାରୁ ପୁରୀରେ ପୂଜା ପାଇବାକୁ ଲାଗିଲେ। ମାନାଯାଏ କି ସେଇଦିନଠାରୁ ଜଗନ୍ନାଥ ସଂସ୍କୃତି ତିଆରି ହେଲା। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।